ରାଜ୍ୟର ଦୁଇଟି ସ୍ଥାନରୁ ଦୁଇ ଜଣ ପୋଲିସ ବାବୁଙ୍କର ସାମ୍ନାକୁ ଆସିଛି ଦୁଇଟି ଭିନ୍ନ ଚରିତ୍ର। ନିଜର ମୁଖ୍ୟ ଦାୟିତ୍ୱ ଭିନ୍ନ ଅନ୍ୟ କାମ କରି ଦୁଇ ଜଣ ଆସିଛନ୍ତି ଚର୍ଚ୍ଚାକୁ। ଜଣେ ଅଭିଯୁକ୍ତ ସହିତ ଫଟୋ ଉଠାଇ ନିଲମ୍ବିତ ହୋଇଥିବା ବେଳେ ଆଉ ଜଣେ ଗୀତ ଗାଇ ସାଉଁଟିଛନ୍ତି ପ୍ରଶଂସା। ଜଣଙ୍କ ପାଇଁ ଖାକିରେ ଦାଗ ଲାଗିଥିବା ବେଳେ ଆଉ ଜଣେ ବଢ଼ାଇଛନ୍ତି ଗୌରବ। ଦେଖିବା ରିପୋର୍ଟ।
ଦୁଇ ଜଣ ଥାନା ବାବୁ ସାମ୍ନାକୁ ଆସିଛି ଦୁଇ ଜଣଙ୍କର ଚିତ୍ର, ଜଣଙ୍କର ଫଟୋ ଆଉ ଜଣଙ୍କର ଭିଡିଓ। କିନ୍ତୁ ଫଟୋ ଉଠାଇ ଜଣେ ଦଣ୍ଡିତ ହୋଇଥିବା ବେଳେ ଆଉ ଜଣଙ୍କ ଭିଡିଓ ଦେଖିବା ପରେ ସମସ୍ତେ କରୁଛନ୍ତି ପ୍ରଶଂସା। ରାଜ୍ୟର ଦୁଇଟି ସ୍ଥାନରୁ ଆସିଥିବା ପୋଲିସ ବାବୁଙ୍କ ଏ ଦୁଇ ଚିତ୍ରକୁ ଦେଖିବା ଗୋଟିଏ ପରେ ଗୋଟିଏ। ପ୍ରଥମେ ପୋଲିସ ବାବୁଙ୍କ ମୌଜ ଦେଖନ୍ତୁ। ଖାକିରେ ଥାଇ ଅପରାଧୀଙ୍କ ସହ ଉଠାଉଛନ୍ତି ସେଲ୍ଫି। ଜନତାଙ୍କ ରକ୍ଷକ ଭୁଲିଗଲେ ଆଇନର ଆଦବ କାଇଦା, ଯାହା ପୋଲିସ ବାବୁଙ୍କ ପାଇଁ ପଡ଼ିଲା ମହଙ୍ଗା। ଅପରାଧୀ ସହ ଫଟୋ ଉଠାଇ ଦଣ୍ଡିତ ହୋଇଛନ୍ତି ପୁରୀ ଜିଲ୍ଲା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ବୁଲୁ ମୁଣ୍ଡା। ଗତକାଲି ଅସ୍ତରଙ୍ଗ ଭୀମା ଛକ ଦିଲୀପ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୁନା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଅଭିଯୁକ୍ତ ମୁନାକୁ ପୋଲିସ ଜିପ୍ରେ କୋର୍ଟରେ ହାଜର ପାଇଁ ନେଉଥିବା ବେଳେ ତା ସହ ସେଲ୍ଫି ଉଠାଇଥିଲେ ଥାନା ଅଧିକାରୀ ବୁଲୁ ମୁଣ୍ଡା। ଅଭିଯୁକ୍ତ ସହ ସେଲ୍ଫି ଉଠାଇଥିବାରୁ ଆଇଆଇସିଙ୍କୁ ପୁରୀ ଜିଲ୍ଲା ପୋଲିସର ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି। ଏଥିସହିତ ଘଟଣାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବୁଲୁ ମୁଣ୍ଡା ଇନ୍ସପେକ୍ଟର ଯିଏ, ସେ ଗାଡ଼ିରେ ବସିକି ଆସୁଥିଲେ, ସେଇ ସମୟରେ କେମିତି ଫଟୋ ଉଠେଇଥିବ, ଫଟୋ ଉଠିଲା ପରେ ପଠାଇଛି, ସୋସିଆଲ ମିଡ଼ିଆରେ ଅଛି। ଆଉ ଗୋଟେ ଭିଡ଼ିଓ ମଧ୍ୟ ବି ଭାଇରାଲ ହେଇଥିଲା। ସେ ବିଷୟରେ ବୁଲୁ ମୁଣ୍ଡାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନକୁ ତୁରନ୍ତ ସେ ଥାନାରୁ ହେଡ଼କ୍ୱାର୍ଟରକୁ ବଦଳି କରାହେଇଯାଇଛି।
ଗୋଟିଏ ପଟେ ମୌଜ ମସ୍ତିରେ ଶୃଙ୍ଖଳା ଜ୍ଞାନ ହରାଇ ହତ୍ୟା ଅଭିଯୁକ୍ତଙ୍କ ସହ ସେଲ୍ଫି ନେଇ ଆଇଆଇସି ବୁଲୁ ମୁଣ୍ଡାଙ୍କ ବଦଳି ହୋଇଥିବା ବେଳେ ଅନ୍ୟପଟେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଗାୟକ ସାଜିଛନ୍ତି କୋରାପୁଟ ଜୟପୁରର ଟାଉନ ଥାନା ଆଇଆଇସି। ଲୋକଙ୍କ ଗହଣକୁ ଯାଇ ମେଲୋଡି ପ୍ରୋଗ୍ରାମରେ ଗୀତ ଗାଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ଜୟପୁରରେ ସୋମବାର କିମ୍ବଦନ୍ତୀ କଣ୍ଠଶିଳ୍ପୀ ସ୍ୱର୍ଗତ କିଶୋର କୁମାରଙ୍କ 32ତମ ଶ୍ରାଦ୍ଧବାର୍ଷିକୀରେ ମେଲୋଡି କାର୍ଯ୍ୟକ୍ରମରେ ଗୀତ ଗାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ ଥାନା ବାବୁ। କିଶୋର କୁମାରଙ୍କ ଚଲତେ ଚଲତେ ଗୀତ ପରିବେଷଣ କରି ବାଲେଶ୍ୱର ଗିଧି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଦର୍ଶକଙ୍କ ତାଳିରେ କମ୍ପିଥିଲା ମଞ୍ଚ। ଏ ଭିଡିଓ ଭାଇରାଲ ହେବା ପରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, ଆମର ବର୍ତ୍ତମାନ ଆମ ସରକାର ଯୋଉ କାର୍ଯ୍ୟକ୍ରମ ଆମର ଏବେ ଚାଲିଛି ଆମର ସବୁ ଥାନା ମାନଙ୍କରେ, ତ ପୋଲିସ ପବ୍ଲିକ ରିଲେସନ ଯେମିତି ସୁଦୃଢ ହବ ତାକୁ ଆଖି ଆଗରେ ରଖିକିରି ଆମେ ବର୍ତ୍ତମାନ ଲୋକଙ୍କ ସହିତ ଫ୍ରେଣ୍ଡଲି ରିଲେସନସିପ ବଢେଇବା ପାଇଁ ପ୍ରଚେଷ୍ଟା ଚାଲିଛି। ତ ଯେତେ ଆମେ ପବ୍ଲିକ ସାଙ୍ଗରେ ମିଶି ପାରିବୁ, ସେତିକି ସେମାନେ ଭୟଭୀତ ନ ହେଇକି ଥାନାକୁ ନିର୍ଭୟରେ ଆସିବେ, ନିର୍ଭୟରେ ଆସିକି ତାଙ୍କର ନିଜର ଦୁଃଖ ସବୁ ନିର୍ଭୟରେ ଜଣେଇବେ। ତ ଆମେ ଚେଷ୍ଟା କରୁଛୁ କି ଯେ ଆମର ଯୋଉ ପୋଲିସ ଆଉ ପବ୍ଲିକ ଭିତରେ ଯୋଉ ତା ଦୂରତା ବଢି ଯାଇଥିଲା, ତାକୁ କେମିତି ଆମେ ପାଖକୁ କରିବୁ, ସେଥିପାଇଁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସଟେ ଜାରି ରହିଛି।
ଦୁଇ ଥାନା ବାବୁଙ୍କ ମଧ୍ୟରୁ ଜଣଙ୍କ ପାଇଁ ଖାକିରେ ଦାଗ ଲାଗିଥିବା ବେଳେ ଆଉ ଜଣଙ୍କ ପାଇଁ ବଢିଛି ପୋଲିସର ଗୌରବ। ପିପିଲିରୁ ଦେବାଶିଷ ସିଂରାୟନ, ପୁରୀରୁ ଅଖିଳ ମିଶ୍ର ଓ କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।